ଆମେ ଏ ଅବସରରେ ଅନୁରୋଧ କରିବୁ ବାଦାମ ପାହାଡ଼ରୁ ଟାଟାନଗର ମେମୁ ଟ୍ରେନ୍, ଯାହାର ଆନୁଷ୍ଠାନିକ ଶୁଭାରମ୍ଭ ହେବ ଚଳାଚଳର, ଯାହାକୁ ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଆଜିର ଏ କାର୍ଯ୍ୟକ୍ରମରେ ଚଳାଚଳ କରିବାର ସେ ଶୁଭାରମ୍ଭ କରିବେ। ଆମେ ନିବେଦନ କରିବୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ସେଇ ଟ୍ରେନ୍ଟିର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ। Now the flagging off of Badampahad to Tatanagar MEMU train is being made by Honorable President of India, and it is a great moment to witness and to be a part of this program. Indeed, it is a great experience. ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ମହାମହିମ ରାଷ୍ଟ୍ରପତି ମହୋଦୟ। ସେଇ ବିଶେଷ ମୁହୂର୍ତ୍ତର ସେଇ ବିଶେଷତ୍ୱକୁ ଆଜି ଆମେ ଗ୍ରହଣ କରୁଛୁ ଏବଂ ଆପଣମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ସାଥିରେ ଧରି ଆଗକୁ ଗଡ଼ି ଆସୁଥିବା ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ୍ଟି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ। ଗରିମାମୟ ଉପସ୍ଥିତ ରହିଛି ଆଜି ଏ ମଞ୍ଚର ବରେଣ୍ୟ ଅତିଥିଙ୍କର ଆମେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଗୋଟିଏ ନୂଆ ବୋହୂଟିଏ ପରି ସଜେଇ ହୋଇଥିବା ଏହି ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ୍ଟି ଆଗକୁ ଯାଉଛି ଏବଂ ଯୋଗାଯୋଗ କ୍ଷେତ୍ରରେ ବିଭିନ୍ନ ସ୍ଥାନକୁ ସ୍ଥାନ ସହିତ ସଂଯୋଗ କରିବା କେବଳ ନୁହେଁ, ହୃଦୟକୁ ହୃଦୟ ସହିତ ଯୋଡ଼ିବାର ଏକ ନିର୍ଭରଯୋଗ୍ୟ ସାଧନ ହୋଇଯାଇଛି, ଯାହାକୁ ବିଶେଷ ଭାବରେ ଆଜି ସମ୍ପାଦନ କରାଯାଉଛି। ଦକ୍ଷିଣ ପୂର୍ବ ରେଳପଥର ଏ ବିଶେଷ ପ୍ରଚେଷ୍ଟାକୁ ଆମେ ସାଧୁବାଦ ଦେଉଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ସେଠାରେ ବିଭିନ୍ନ କମ୍ପାର୍ଟମେଣ୍ଟରେ ବସିଥିବା ଛାତ୍ରଛାତ୍ରୀମାନେ ଯେଉଁଭଳି ଉତ୍ସାହିତ, ସେମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ବିଶେଷ ଭାବରେ ଗ୍ରହଣ କରି ନେଉଛନ୍ତି, ସାଦରେ ଗ୍ରହଣ କରି ସେମାନଙ୍କୁ ଅନୁରୂପ ଭାବରେ ଶୁଭେଚ୍ଛା ଜଣାଉଛନ୍ତି ବରେଣ୍ୟ ଅତିଥି। ଆମେ ଏ ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ବାଦାମ ପାହାଡ଼ ରେଳ ଷ୍ଟେସନ ପାଇଁ ଏହା ଏକ ଅଭୁଲା ମୁହୂର୍ତ୍ତ ହୋଇ ରହୁଛି, ଯାହା ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବା ଆପଣମାନଙ୍କୁ ନିଶ୍ଚିତ ରୂପେ ଏହା କିଛି ଭିନ୍ନ ଅନୁଭବ ଦେବ। ପୁଣି ଥରେ ଆପଣମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଗତିଶୀଳ ଏହି ସ୍ୱତନ୍ତ୍ର ଟ୍ରେନ୍ଟିର, ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ୍ଟି ସମସ୍ତଙ୍କ ପାଇଁ ଯୋଗାଯୋଗର ଏକ ସାଧନ ହେବ, ଯାହାକୁ ଏ ଅଞ୍ଚଳବାସୀ ଯାହାର ସୁବିଧାକୁ ନିଶ୍ଚିତ ରୂପେ ସେମାନେ ଅନୁଭବ କରିବେ ଏବଂ ବିଭିନ୍ନ ସ୍ଥାନ ସହିତ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ମନ ସହିତ ବିଭିନ୍ନ ହୃଦୟକୁ ମଧ୍ୟ ଏହା ଯୋଡ଼ିବାରେ ଏକ ବିଶେଷ ଗୁରୁତ୍ୱ ବହନ କରିବ। ଆମେ ସାଧୁବାଦ ଦେବୁ ଏବଂ ଆଜିର ଏ ଭବ୍ୟ ଆସରର ବରେଣ୍ୟ ଅତିଥିଙ୍କୁ ପୁଣି ଥରେ ଆମେ କୃତଜ୍ଞତା ଜଣାଇବୁ ଏ କାର୍ଯ୍ୟକ୍ରମର ଶୁଭ ସମ୍ପାଦନ କରିଥିବାରୁ। ଆଜି ସମସ୍ତଙ୍କର ସେ ଆନନ୍ଦ, ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉଦ୍ଦୀପନାକୁ ନେଇ କୃତଜ୍ଞତା ନିବେଦନ କରିବୁ। ଯେତେବେଳେ ଆମେ ଭାରତୀୟ ରେଳକୁ ନେଇ ବିଶେଷ ଭାବରେ ସ୍ୱପ୍ନ ଦେଖିଛୁ, ସ୍ୱପ୍ନ ସମ୍ଭାବନାର ସଫଳ ରୂପାୟନ ହୋଇ ଆସିଛି। ଆମେ ସେ କ୍ଷେତ୍ରରେ ବାଦାମ ପାହାଡ଼ ଟାଟାନଗର ମେମୁ ଟ୍ରେନ୍ଟିର ଆନୁଷ୍ଠାନିକ ଚଳାଚଳ ହୋଇଛି ଆଜି। ଏହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଗର୍ବିତ କରିଛି, ଗୌରବାନ୍ୱିତ କରିଛି।